ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମିତି ସ୍ମୃତି ସ୍ୱାଗତ କରୁଛି। ଅସୁରକ୍ଷିତ ସ୍ମାର୍ଟ ସିଟି କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ପୁଣି ଖୋଲା ଚ୍ୟାଲେଞ୍ଜ। ବନ୍ଧୁକ ମୁନରେ ଦମ୍ପତିଙ୍କୁ ଲୁଟ୍, ଲୁଟି ନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। କେବଳ ଏହି ଘଟଣା ନୁହେଁ, ଆଦିମାତା କଲୋନୀରେ ବି ଜଣେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରିଛନ୍ତି ଲୁଟେରା।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଲୁଟିଲେ, ହାଣିଲେ, ଖେଳାଇଲେ ଆତଙ୍କ। ବନ୍ଧୁକ ଦେଖାଇ ଦମ୍ପତିଙ୍କଠାରୁ ଲୁଟିଲେ ଅଳଙ୍କାର। ଫୁଲ ତୋଳୁଥିବା ବେଳେ ବରିଷ୍ଠ ନାଗରିକଙ୍କୁ ଲୁଟ୍। ମଙ୍ଗଳବାର ଭୋର 5ଟା ଅଟୋରେ ଭୁବନେଶ୍ୱର ଷ୍ଟେସନ ବାହାରିଥିଲେ ରେଲୱେର ଚିଫ୍ ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ଉମାକାନ୍ତ ମିଶ୍ର, ପତ୍ନୀ ସୁପ୍ରଭା କୁମାରୀ ରଥ ଏବଂ ତାଙ୍କ ପୁଅ ଝିଅ। ଆଦିମାତା କଲୋନୀ ନିକଟରେ ଉମାକାନ୍ତଙ୍କ ଅଟୋକୁ କଳା ପଲସରରେ ପିଛା କରିଥିଲେ ତିନି ଲୁଟେରା। ମୁହଁରେ ବନ୍ଧା ହୋଇଥିଲା କପଡ଼ା, ହାତରେ ଥିଲା ବନ୍ଧୁକ, ଲୁହା ରଡ୍ ଏବଂ ଭୁଜାଲି। ଉମାକାନ୍ତ ଓ ତାଙ୍କ ପୁଅ ମୁଣ୍ଡରେ ବନ୍ଧୁକ ରଖି ଭୟଭୀତ କରିଥିଲେ ତିନି ଦୁର୍ବୃତ୍ତ। ମାତ୍ର କେଇ ମିନିଟ୍ ଭିତରେ ଉମାକାନ୍ତଙ୍କ ହାତରୁ ମୁଦି, ସୁପ୍ରଭା ପିନ୍ଧିଥିବା ସୁନା ଚେନ୍, ମଙ୍ଗଳସୂତ୍ର, ସୁନା ଚୁଡ଼ି, କାନ ଫୁଲ ଲୁଟି ଚମ୍ପଟ ମାରିଥିଲେ ଲୁଟେରା।
ଠିକ୍ ଏଇ ଜାଗାରେ ଉମାକାନ୍ତ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କୁ ଲୁଟପାଟ କରିଛନ୍ତି ଲୁଟେରାମାନେ। ଭୋର 5ଟା ବେଳେ ଯେତେବେଳେ ଅଟୋରେ ଯାଉଥିଲେ ଏବଂ ଯାଇଛନ୍ତି ଷ୍ଟେସନକୁ, ଠିକ୍ ଏଇ ଜାଗାରେ ଲୁଟେରାମାନେ ସେମାନଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ବନ୍ଧୁକ ଦେଖାଇଲା ପରେ ଲୁଟପାଟ କଲେ। ବଡ଼ କଥା ହେଲା, ଏ ଜାଗା ସେଭଳି କୌଣସି ନିଛାଟିଆ ନୁହଁ, ସମ୍ପୂର୍ଣ୍ଣ ଭାବେ ରହିଛି ଜନଗହଳି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି।
ସେମାନେ ଆସିଲେ, ତିନି ଜଣ ଆସି ଆମ ଅଟୋକୁ ଅଟକେଇ ଦେଲେ। ରାସ୍ତା ସାଇଡ଼୍ରେ ସେମାନେ ଗାଡ଼ି ରଖିକି ଆମକୁ ମାଗି ଫାଷ୍ଟରେ କହିଲେ ଯେ ପଇସା ପତ୍ର କ'ଣ ରଖିଛ ବାହାର କର। ସେ ପଇସା ଜଷ୍ଟ ବାହାର କରିବା ପରେ ସେମାନେ ମିସେସ୍ର ଯେତେବେଳେ ଚେନ୍ ଦେଖିଲେ, ଚେନ୍ଟା ଫାଷ୍ଟ ମାଗିଲେ, ଚେନ୍ ଆମେ ଦେଇଦେଲୁ, ଚେନ୍ଟା ଟାଣିକି ନେଇଗଲେ। ତାପରେ ହାତରେ ସେ ବଲା ଦୁଇଟା ଥିଲା, ବଲା ଦୁଇଟା ବି ମାଗିକି ନେଇଗଲେ। ମୋର ମୁଦି ବାହାର କରିକି ନେଇଗଲେ। ତାପରେ ମିସେସ୍ର ଆଉ ଥରେ କାନରଟା ମାଗିଲେ, କାନରଟା ବି ସେ ଖୋଲିକି ଆମେ ଦେଇଦେଲୁ।
ମୁଁ ଭାବିଲି ସାଇଡ଼ରୁ ଆସିକି ଚେନ୍ଟା ଝିକି ଧରି ପଳେଇଗଲେ, ତ ମୁଁ କ'ଣ କଲି, ଚୁନିଟାକୁ ଏମିତି ଜଷ୍ଟ ବାନ୍ଧିଦେଲି। କିନ୍ତୁ ସେମାନେ ଆଗକୁ ଆସିକି ଗନ୍ ଦେଖିକି ଗାଡ଼ି ରଖ ରଖ କହିଲେ। ଗାଡ଼ି ରଖିକି ଗୋଟେ ଗୋଟେ ଜିନିଷ ସବୁ ନେବାକୁ କଲେ। ମୁଁ ଚୁଡ଼ି କାଢ଼ିଲି, ଗୋଟେ ଗୋଟେ ଚୁଡ଼ି ସେ କାଢ଼ିକିରି ସେ ମୋତେ, ମୁଁ ଚୁଡ଼ି ନ କାଢ଼ିଲାରୁ ସେ ରଡ଼୍ ଗୋଟେ ଆଣିଲେ ପିଟିବା ପାଇଁ। ସେ ପିଟିବା ପାଇଁ ଆଣିଲେ, ମୁଁ କହିଲି ହଉ ଦେଇଦେଉଛି ବୋଲି। ତାପରେ ସେ ମୋର ଚେନ୍ଟା ଝିକି ସେ ଅଟୋ ନେଇଗଲେ, ସେ ନିଜେ ନେଇଗଲେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ସକାଳୁ ସକାଳୁ ସେହି ରାସ୍ତାରେ ଫୁଲ ତୋଳିବାକୁ ଘରୁ ବାହାରିଥିବା ବେଳେ ୟୁକୋ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସଦାନନ୍ଦ ସ୍ୱାଇଁଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ସଦାନନ୍ଦଙ୍କୁ ଆକ୍ରମଣ କରି ଛଡ଼ାଇ ନେଇଥିଲେ ସୁନାମୁଦି। ଉଭୟ ଘଟଣାରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗୋଟେ କପୁଲ ସେମାନେ ଯାଉଥିଲେ ଅଟୋ କରିକି, ଭଡ଼ା କରିକି ଯାଉଥିଲେ ଏବଂ ଅଟୋ ବାଲା ଯେତେବେଳେ ଗୋଟେ ଗଳିକୁ ଯାଇକି ଏଣ୍ଟ୍ରି କରିକିରି ସର୍ଟକଟ୍ ନେବାକୁ ଚେଷ୍ଟା କରୁଥିଲେ, ସେଠି ତିନି ଜଣ ଲୋକ ତାକୁ ଅଟକେଇକିରି ତାଙ୍କଠୁ ସୁନା ବ୍ୟାଙ୍ଗଲ୍ସ ଏବଂ ହାର ନେଇଛନ୍ତି। ଆଇଆଇସି ମଞ୍ଚେଶ୍ୱର ସ୍ପଟକୁ ଯାଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆମେ ଦେଖୁ ସିସିଟିଭି ଯଦି ଫୁଟେଜ୍ ଥିବ ସେଟାକୁ ମଧ୍ୟ ଆମେ ଦେଖୁଛୁ। ଆମେ ହୋପଫୁଲ୍ ବହୁତ ଜଲ୍ଦି ଆସାମୀମାନଙ୍କୁ ଆରେଷ୍ଟ କରାଯିବ।
ପ୍ରଶ୍ନ ଉଠୁଛି, ଭୋର 5ଟାରେ ଯଦି ଲୁଟପାଟ ହେଉଛି ତେବେ କେତେ ସୁରକ୍ଷିତ ସ୍ମାର୍ଟ ସିଟି ଭୁବନେଶ୍ୱର? ରାଜଧାନୀର ରାଜରାସ୍ତାରେ ଚାଲିଛି ବ୍ଲକିଂ ଓ ଚେକିଂ, ହେଲେ ଗଳି କନ୍ଦିରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
8 ଦିନର ଛକା ପଞ୍ଝା ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି ସିରିଏଲ କିଲର। ଏହି ଘଟଣା ପରେ କଟକ ସହରରେ ଖେଳିଯାଇଛି ଆତଙ୍କ। ଅଭିଯୁକ୍ତ ଗିରଫ ହେବା ପରେ ବି ଲୋକଙ୍କ ମନରୁ ଯାଇନି ଭୟ। ରାତିରେ ସୁନସାନ ହୋଇଯାଉଛି ପୁରା ସହର, ଫୁଟପାଥ ବି ଖାଲି। ଏବେ ନିରାଶ୍ରୟଙ୍କ ଆଶ୍ରୟସ୍ଥଳୀ ପାଲଟିଛି ରେଳ ଷ୍ଟେସନ। ରାତିରେ କିଭଳି ରହୁଛି କଟକ ସହରର ପରିବେଶ, ଏହା ଜାଣିବା ପାଇଁ ଗତକାଲି ରାତି ତମାମ ସହରର ଗଳିକନ୍ଦି ବୁଲିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରେ ଏହି ରିପୋର୍ଟ।
ଇଏ ହେଉଛି କଟକର ଓଏମ୍ପି ଛକ, ଯେଉଁଠାରେ କି ଗତ 23 ତାରିଖ ଦିନ ଅଭିଯୁକ୍ତ ବା ତଥାକଥିତ ସାଇକୋ କିଲର ନାରାୟଣ ସାହୁ ଦୁଇ ଜଣଙ୍କୁ ଗଳା କାଟି ହତ୍ୟା କରିଥିଲା। ତେବେ ସେ ଘଟଣାକୁ 8 ଦିନ ବିତି ଯାଇଛି, କିନ୍ତୁ ଏ ସ୍ଥାନରେ ଏବେ କାହାକୁ ରାତ୍ରି ଯାପନ କରୁଥିବାର ଦେଖାଯାଉନାହିଁ। ଅପରପକ୍ଷେ ପାର୍କ ମଧ୍ୟ ସନ୍ଧ୍ୟା ପରେ ଖାଁ ଖାଁ ହୋଇଯାଉଛି। ତେବେ ଏ ତ ଥିଲା ଓଏମ୍ପି ଛକର ସ୍ଥିତି। ଆସନ୍ତୁ ଏବେ କଟକ ସହରର ବିଭିନ୍ନ ସ୍ଥାନ ଯିବା ଏବଂ ପରଖିବା କଟକ ସହରର ସ୍ଥିତି।
ଏ ହେଉଛି ଓଏମ୍ପି ଛକ, ଖାଁ ଖାଁ ପୁରା ଅଞ୍ଚଳ। ଏମିତି ତ ରାତିରେ ଏ ସ୍ଥାନ ସାଧାରଣତଃ ସୁନସାନ ରୁହେ, କିନ୍ତୁ ଗତ 23 ତାରିଖ ରାତି ଡବଲ ମର୍ଡର ଘଟଣା ପରେ ପୁରା ଅଞ୍ଚଳ ନିର୍ଜନ ହୋଇପଡ଼ିଛି। ହତ୍ୟାକାଣ୍ଡ ପରେ କେହି ଆଉ ଫୁଟପାଥରେ ଶୋଇବାକୁ ସାହସ କରିପାରୁନାହାନ୍ତି। ଆଉ ଏ ହେଉଛି ନିରାଶ୍ରୟଙ୍କ ଆଶ୍ରୟସ୍ଥଳ ଭାବେ ପରିଚିତ କଟକ ରେଳ ଷ୍ଟେସନର ଦୃଶ୍ୟ। ସିରିଏଲ କିଲର ଧରାପଡ଼ିଛି ସତ, ହେଲେ ଏଯାଏଁ ଲୋକଙ୍କ ମନରୁ ଯାଇନି ଭୟ। ପୁଣି କିଛି ଅଘଟଣ ଆଶଙ୍କାରେ ରେଳ ଷ୍ଟେସନକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଉଛନ୍ତି ନିରାଶ୍ରୟମାନେ। ଷ୍ଟେସନରେ ଅବାଧ ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ଟିକେ କୋହଳ ହୋଇଛି ପୋଲିସ।
ଧରା ପଡ଼ିଲେ ସୁଦ୍ଧା ଭୟ ଲାଗୁଛି, କାଳେ ଆଉ କେଉଁମାନେ ଥିବେ ଆଜ୍ଞା, ଇଏ କରିଦେବେ ବୋଲି, କାଟିଦେବେ କି ମାରିଦେବେ ବୋଲି ଆଜ୍ଞା ଆସି ବାହାରେ ଶୋଉନୁ, ଭିତରେ ଆଜ୍ଞା ଷ୍ଟେସନ ଭିତରେ ଶୋଉଛୁ।
50 ବର୍ଷ କଟକ ଚଳିଲେନି, କେବେ ଏମିତି ଶୁଣିନି, ଏବେ ଶୁଣୁଛି। ଆଉ ଡର ଲାଗୁଛି ଶୋଇବାକୁ ବାହାରେ, ଆଉ ଆସିକି ଷ୍ଟେସନରେ ଶୋଉଛୁ ଆଉ କ'ଣ।
ଷ୍ଟେସନର ନିୟମ ତ ଟିକେ ରେଷ୍ଟ୍ରିକ୍ଟେଡ଼ ରହେ, ଯାହାହେଲେ ବି ୱିଦାଉଟ୍ ଟିକେଟ୍ ଏସବୁକୁ ପରମିସନ୍ ନୁହଁ। ଯେହେତୁ ଏଇ ଯେଉଁ ବାହାରେ ସବୁ ଆତଙ୍କ ଚାଲିଛି, ଲୋକମାନଙ୍କ ସେଫ୍ଟି ପାଇଁ ବର୍ତ୍ତମାନ କିଛି ଲୋକଙ୍କୁ ଆଲାଉ କରାଯାଉଛି ବାହାରେ ଏ ଭିତରେ ରହିବାକୁ, କର୍ଟନ ଭିତରେ।
କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ ଦେଇ ଆମେ ପହଞ୍ଚିଥିଲୁ ବଜ୍ରକବାଟି ଛକରେ। ସବୁ ଛକରେ ଚାଲିଥିଲା ପୋଲିସ ପାଟ୍ରୋଲିଂ। ବିଳମ୍ବିତ ରାତିରେ ରାସ୍ତାରେ ଯାତାୟାତ କରୁଥିବା ପ୍ରତିଟି ଲୋକଙ୍କୁ ଅଟକାଇ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଗୋଟିଏ ଜାଗାରେ ଏକାଠି ଶୋଇବାକୁ ପରାମର୍ଶ ସହ ସାରା ରାତି ସେମାନଙ୍କୁ ପୋଲିସ ଯୋଗାଇ ଦେଇଥିଲା ସୁରକ୍ଷା। ଏହାପରେ ଦୋଳମୁଣ୍ଡାଇ ଦେଇ ବାଦାମବାଡ଼ି ଛକରେ ପହଞ୍ଚିଥିଲା ଆମ ଟିମ୍। ସବୁଠି ସମାନ ଚିତ୍ର। ପ୍ରତି 10 ମିନିଟ୍ ବ୍ୟବଧାନରେ ରାସ୍ତାରେ ଦେଖିବାକୁ ମିଳିଥିଲା ପୋଲିସ ଜିପ୍, ପିସିଆର ଓ ବାଇକ୍ ପାଟ୍ରୋଲିଂ ଟିମ୍।
ଆଉ କିଏ କେତେବେଳେ କେଉଁଠି ଆଟାକ୍ କରିବ, ଯେହେତୁ ଏତେଟା କେସ୍ ହେଇଛି ତ ଭୟ ତ ନିଶ୍ଚୟ ଥିଲା, କିନ୍ତୁ ଏବେ ଶୁଣିଲା ପରେ ଭୟ ମାନେ ପୁରା ଏକଦମ ରିଲାକ୍ସ ଲାଗୁଛି। ତାପରେ ପୋଲିସର ଯେଉଁ ଚେକିଂ ଯେଉଁ ବର୍ତ୍ତମାନ ଚାଲିଛି ଆଉ ପେଟ୍ରୋଲିଂ ଯେଉଁ ହିସାବରେ ଚାଲିଛି, ଏବେ ଲାଗୁଛି ନାହିଁ ବହୁତ ସଚେତନ ବି ଅଛି ଆଉ ଭଲ ଅଛି।
ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ଆମେ ଗୋଟିଏ ନିର୍ଯାସରେ ପହଞ୍ଚିଲୁ ଯେ ସାଇକୋ କିଲର ଧରା ପଡ଼ିଛି ସତ, କିନ୍ତୁ ଲୋକମାନଙ୍କ ମଧ୍ୟରେ ସାଇକୋ କିଲର ପ୍ରତି ଭୟ ଏବେ ବି ରହିଛି। ସେପଟେ ରାତି ସାରା ପୋଲିସର ପେଟ୍ରୋଲିଂ କଟକ ସହରବାସୀଙ୍କ ମଧ୍ୟରେ ସାହସ ଉତ୍ପନ୍ନ କରିଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଭୀମସାର ନର୍ସିଂ ସ୍କୁଲରେ ଛାତ୍ର ଅଶାନ୍ତି। ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଛନ୍ତି ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଥିସହ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଲି ଆମର ପ୍ରିନ୍ସିପାଲ ବଦଳି ହେଉଛି ଆମର ଦାବି। ସେ ଆମ ପ୍ରତି ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି, ଯେମିତିକି ମନି ଆବ୍ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇପେଣ୍ଡ ତ କାଟୁଛନ୍ତି କାଟୁଛନ୍ତି, ବିଭିନ୍ନ ପ୍ରକାର ଅକେଜନରେ ଆମକୁ ଅର୍ଡ଼ର କରୁଛନ୍ତି ମୋତେ ଲୁଗା ଦିଅ, ପୁଣି ସେଇଟା ବ୍ରାଣ୍ଡେଡ଼ ଦରକାର। ଆମେ ତାଙ୍କର ରିଚାର୍ଜ କରିବାକୁ କହୁଛନ୍ତି, ସେ 6 ମାସ ହେଲାଣି ଆସିଲେଣି, ତା ଦେହରେ ତାଙ୍କର 2ଟା ସିମ୍କୁ 3 ଥର ଆମେ ରିଚାର୍ଜ କରୁଛୁ। ମେଣ୍ଟାଲ ହାରାସମେଣ୍ଟ ଆମକୁ କରୁଛନ୍ତି ଆଉ କ୍ୟାରିୟର ଥ୍ରେଟନିଂ, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତାଙ୍କ ପାଖକୁ କିଛି ଆମେ ପ୍ରୋବ୍ଲେମ୍ ନେଇକି ଗଲେ ସଲ୍ୟୁସନ୍ ନ କରିକି ତମମାନଙ୍କୁ ପୋଲିସରେ ଦେଇଦେବି।
ଯେଉଁ ଷ୍ଟୁଡେଣ୍ଟ ପିରିୟଡ଼ଟା ଅଛି, ଆମେ ପାଠପଢ଼ା ଲସ୍ କରିକି ମାସେ ହେଲାଣି ଏଠି ବସିଛୁ ଷ୍ଟ୍ରାଇକ୍ରେ, କିନ୍ତୁ ଆମକୁ କୁହାହେଉଛି ଇନଭେଷ୍ଟିଗେସନ୍ ଲେଟ୍ ହେବ। ଲେଟ୍ ହେଲେ ଆମେ କେମିତି ୱେଟ୍ କରିବୁ? ଯେହେତୁ ଏଇଟା ଗୋଟେ ପ୍ରଫେସନାଲ କୋର୍ସ, ଆମର ଗୋଟେ 3 ବର୍ଷ ଲିମିଟେସନ୍ ପିରିୟଡ଼ ଅଛି।
ଦେଖୁ ୟାର ଆମେ ତଦନ୍ତ କରାଇବୁ, ଦେଖିବା କ'ଣ ସତ୍ୟ ଅଛି ୟା ଘଟଣା ଭିତରେ और ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗାଡ଼ି ରେଜିଷ୍ଟ୍ରେସନ ଓ ଡ୍ରାଇଭିଂ ଲାଇସେନ୍ସ କରାଇବା ନାଁରେ ଲୋକଙ୍କୁ ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ି କାଗଜପତ୍ର କରାଇଦେବା ନାଁରେ ଦଲାଲମାନେ ଲୋକଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ନେଉଥିବା ଅଭିଯୋଗ ହୋଇଥିଲା। ପରେ ଦଲାଲମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଆରଟିଓ କାର୍ଯ୍ୟାଳୟ ନିକଟରେ ଦୋକାନ ଭଡ଼ା ନେଇ ଦଲାଲମାନେ ସେମାନଙ୍କ କାମ କରୁଥିଲେ। ପୋଲିସର ଚଢ଼ାଉ ବେଳେ ଏମାନଙ୍କଠାରୁ ପରିବହନ ବିଭାଗର ବିଭିନ୍ନ ଜରୁରୀ କାଗଜପତ୍ର ସହ ସରକାରୀ ସିଲ୍ ଜବତ ହୋଇଛି। ଗ୍ୟାଙ୍ଗର ଅନ୍ୟ କେତେକ ଦଲାଲ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଥିବା ପୋଲିସ କହିଛି।
ସାଧାରଣ ଲୋକମାନଙ୍କର କାମରେ ଆରଟିଓ ମାନେ ହସ୍ତକ୍ଷେପ କରି ବହୁତ ପଇସା ପତ୍ର ତାଙ୍କଠାରୁ କଲେକ୍ସନ୍ କରୁଥିଲେ ଆଉ ଆରଟିଓ ଅଫିସକୁ ତାଙ୍କର ପୁରା ଚରାଭୂମି ଭାବେ ତାକୁ ଦଖଲ କରି ରଖିଥିଲେ। ଆଉ ଯାହା ଏଇ ଉଦିତନଗର ପୋଲିସ ଆଉ ଏବଂ ଏସ୍ପି ଙ୍କର ଏଇ ଯେଉଁ ପଦକ୍ଷେପ ନେଲେ, ଦଲାଲମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କଲେ, ତାହା ଏକ ଅଭିନବ ପଦକ୍ଷେପ।
ଗାଡ଼ି ମୋର RC book duplicate କରିବା ପାଇଁ ଆସିଥିଲି। 700 ଟଙ୍କା ଦିଆହେଇଥିଲା। ସେ ବକର ନାମଟା ତ ମୁଁ ଜାଣିନି, ଦଲାଲକୁ ଦିଆହେଇଥିଲା। ସେ କହିଲା କି ମୁଁ କରିଦେବି କହିଲେ, ଆଉ ଏବେ ହପ୍ତେ ଖଣ୍ଡେ ହେଇଗଲାଣି। ସେ ଆଜି ଆଜି କହୁଛି, ଲେକିନ୍ ଏପର୍ଯ୍ୟନ୍ତ କରିକି ଦେଇନି। ଲାଷ୍ଟରେ ମୁଁ ନିଜେ ଏବେ ପେପର ସବମିଟ୍ କରୁଛି ଆଉ ଦେଉଛି ମୁଁ ଅଫିସରେ।
ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ଆମେ ତାକୁ ନଜର ରଖିଥିଲୁ ଏବଂ ଆଜି ସକାଳେ ଯେତେବେଳେ ଆମେ ଅଫିସ୍ ଗଲୁ ତ ସେଠି କାମ ନଥାଇ ଗୁଡ଼ାଏ ଲୋକ, 13ରୁ 14 ଜଣ ଲୋକ ସେଠି ଏପଟ ସେପଟ ହେଉଥିଲେ। ତେଣୁ ଆମେ ତାକୁ ନଜର ରଖିଥିଲୁ ଏବଂ ସେଠୁ ଆଇଡେଣ୍ଟିଫାଇ ହେଲା ପରେ ତାକୁ ନେଇକି ଯାଇଛୁ। ଯଦି କିଛି ଜଣାପଡ଼ିଲା ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଜିଲ୍ଲାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନ ନଷ୍ଟ ହେବା ସହ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହାର ସ୍ଥାୟୀ ସମାଧାନ ପାଇଁ ଭୂତଳ ବିଦ୍ୟୁତ୍ କେବୁଲିଂ ପାଇଁ ଚିନ୍ତା କରୁଛନ୍ତି ସରକାର। ବ୍ରହ୍ମପୁର ସମେତ ଗୋପାଳପୁର ଓ ଛତ୍ରପୁରରେ ଭୂତଳ ବିଦ୍ୟୁତ୍ ତାର ବିଛାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଅପେକ୍ଷା କେବଳ ପରିବେଶ ମନ୍ତ୍ରଣାଳୟର ଅନୁମତି ଓ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା।
ବ୍ରହ୍ମପୁର ସହରରେ ମାଟି ତଳେ ଯିବ ବିଦ୍ୟୁତ୍ ତାର। ପ୍ରାକୃତିକ ବିପର୍ଯ୍ୟୟରେ ବିଦ୍ୟୁତ୍ ବିଭାଗର କ୍ଷତି ରୋକିବା ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। କେବଳ ବ୍ରହ୍ମପୁର ନୁହେଁ, ଗୋପାଳପୁର ସମେତ ଛତ୍ରପୁରରେ ମଧ୍ୟ ଭୂତଳ ବିଦ୍ୟୁତ୍ ତାର ବିଛାଯିବା ପାଇଁ ଚାଲିଛି ଯୋଜନା। ଏଥିଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିବା ବେଳେ ଅପେକ୍ଷା ପରିବେଶ ମନ୍ତ୍ରାଳୟର ଅନୁମତି ଓ କେନ୍ଦ୍ର ସରକାରଙ୍କର ଆର୍ଥିକ ସହାୟତାକୁ।
ତାର ଆବଶ୍ୟକତା ଅଛି, ଯେହେତୁ ଆମର ବନ୍ୟା ବାତ୍ୟା ପ୍ରଭାବ ରହୁଛି ସବୁବେଳେ ଏ ଅଞ୍ଚଳରେ, ତ ଟୁ ଆଭଏଡ଼ ଫ୍ୟୁଚର ଡ୍ୟାମେଜ୍ और କେମିତି ଆମର ବନ୍ୟା ବାତ୍ୟାର ପ୍ରଭାବ ଆମେ କମ୍ କରିପାରିବେ, ତାକୁ ନେଇକି ଏହାର ଆବଶ୍ୟକତା ଅଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଶୀଘ୍ର ଆମେ ସେ ପ୍ରସ୍ତାବ ପଠାଇବେ, ତାପରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ ତା ଉପରେ।
ଯେତେ ଆମର ସବୁ ଓଡ଼ିଶାର କୋଷ୍ଟାଲ ଏରିଆ ଯେତେ ସବୁ ଅଛି, ସେ ମାନେ ସି କୋଷ୍ଟ ଏରିଆ ଯେତେ ସବୁ ଅଛି, ଏ ସବୁକୁ ଇଲେକ୍ଟ୍ରିଫିକେସନ୍ ଅଣ୍ଡର ୱାରିଂ କରାଯାଉ, ଅଣ୍ଡରଗ୍ରାଉଣ୍ଡ କରାଯାଉ। ଏବଂ ଆମର ମଧ୍ୟ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବେ ଛତ୍ରପୁର, ଗୋପାଳପୁର ଏବଂ ବ୍ରହ୍ମପୁରରେ ଏହାର ଆବଶ୍ୟକତା ନିହାତି ଭାବେ ରହିଛି। କେନ୍ଦ୍ର ସରକାରଙ୍କ ବିନା ସହାୟତାରେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଏ କଥା ପାର୍ଲାମେଣ୍ଟରେ ଉଠାଇଥିଲା ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଟିକେ ଏଥିପାଇଁ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଆମର ଆଗକୁ ହେଇଯିବ।
2013 ମସିହା ଫାଇଲିନ୍ ପରେ 2014ରେ ଭୂତଳ ବିଦ୍ୟୁତ୍ ତାର ବିଛାଯିବା ପ୍ରସ୍ତାବ ଉପରେ ଆରମ୍ଭ ହୋଇଥିଲା କାମ। ଏନେଇ ସର୍ଭେ କାମ ହୋଇ 1000 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ବିଭିନ୍ନ କାରଣରୁ ସରକାରଙ୍କ ପାଖରେ ବିଚାରାଧୀନ ଥିଲା ପ୍ରସ୍ତାବ। ଏବେ ପୁଣି ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ ଏନେଇ ସବୁଜ ସଂକେତ ଦେଇଥିବା କହିଛନ୍ତି ସାଉଥକୋ ମହାପ୍ରବନ୍ଧକ।
ପ୍ରାଥମିକ ସର୍ଭେ କାର୍ଯ୍ୟ କରିକି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ପାଇଁ ସମ୍ପୂର୍ଣ୍ଣ ଭୂତଳ କରିବା ପାଇଁ 1000 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ DPR ତିଆରି କରାଯାଇଥିଲା, ଯେଉଁଟାକି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତରଫରୁ ଫାଇନାନ୍ସ ହେବା ପାଇଁ ବୋଲି ପ୍ରପୋଜାଲ୍ ଥିଲା। କିନ୍ତୁ ଏଇ DPR ସେତେବେଳେ ସରକାର ପାଖରୁ ମଞ୍ଜୁରୀ ନ ହେବା ଯୋଗୁଁ ସେମିତି ଥିଲା। ପୁଣି ବର୍ତ୍ତମାନ ହେବା ପାଇଁ ସରକାରଙ୍କର ବିଚାରାଧୀନ ଏଇଟା ଅଛି।
ହେବ, ଅଣ୍ଡରଗ୍ରାଉଣ୍ଡ କେବୁଲ ସିଷ୍ଟମ୍ ହେବ। ଲୋକ ଭୟଭୀତ ହେଇକି ରହିବା ଦରକାର ନାହିଁ, ମାସେ 15 ଦିନ ବିଜୁଳିରୁ ସେବା ପାଇବେନି, ସେବାରୁ ବାଧାପ୍ରାପ୍ତ ହେବେ, ସେଇଟା ରହିବ ନାହିଁ। ତ ମାନ୍ୟବର ମନ୍ତ୍ରୀ ମହୋଦୟ ସେଇଟା ବି କହିଛନ୍ତି ଯେ ଶୀଘ୍ର ଆରମ୍ଭ ହେବ। ଆମେ ଖୁସିର ବିଷୟ, ଆମ ଭିତରେ ଗୋଟେ ଖୁସିର ଲହରୀ ଜାଗରିଲାଣି ଯେ ଶୀଘ୍ର ବ୍ରହ୍ମପୁର, ଗୋପାଳପୁର, ଛତରପୁର ଅଣ୍ଡରଗ୍ରାଉଣ୍ଡ କେବୁଲ ସିଷ୍ଟମ୍ ଚାଲୁ ହେବ।
ଏ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ହେଲେ କେନ୍ଦ୍ର ସରକାରଙ୍କ ସହାୟତା ସହ ପରିବେଶ ମନ୍ତ୍ରାଳୟର ଅନୁମତି ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଗଷ୍ଟ 4 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ 3 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିବ। 2 ତାରିଖରେ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼ରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିଭଳି 3 ତାରିଖରେ ଜଗତସିଂହପୁର, ପୁରୀ, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ନବରଙ୍ଗପୁରରେ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ରାଜ୍ୟସଭାରେ ଟ୍ରିପଲ ତଲାକ ଉପରେ ଭୋଟିଂ ଜାରି ରହିଛି। ଦେଖନ୍ତୁ ଏହାର ସିଧାସଳଖ ଚିତ୍ର।
Separate. Only he pressed for division, he did not.
ଆପଣମାନେ ରାଜ୍ୟସଭାର ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜ୍ୟସଭାରେ ତିନି ତଲାକ ବିଲ୍ ଉପରେ ଭୋଟିଂ ଜାରି ରହିଛି। ସିଲେକ୍ଟ କମିଟିକୁ ଯିବନି ତିନି ତଲାକ ବିଲ୍। ତେବେ ସିଲେକ୍ଟ କମିଟିକୁ ପଠାଇବା ପାଇଁ ସପକ୍ଷରେ 84 ଏବଂ ବିପକ୍ଷରେ 100 ଭୋଟ ରହିଛି। ନୂଆ ସାଂସଦକୁ ସିଟ୍ ମିଳିନଥିବାରୁ ଚିଠା ଜରିଆରେ ଭୋଟିଂ ହେଉଛି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ କଂଗ୍ରେସର ଅପରପକ୍ଷରେ ଦାବି ହେଉଛି। ତିନି ତଲାକ ବିଲ୍କୁ ବିଜେଡି, ଏସ୍ଏଡି, ଏଜିପିର ସମର୍ଥନ। ଆପଣମାନେ ଦେଖୁଥିଲେ ରାଜ୍ୟସଭାର ସିଧାସଳଖ ଚିତ୍ର। ଟ୍ରିପଲ ତଲାକ ଉପରେ ଭୋଟିଂ ଜାରି ରହିଛି। ଆସିବା ପରବର୍ତ୍ତୀ ଖବରକୁ। କଟକରେ ପୁଣି ଦେଖାଦେଇଛି ଜଣ୍ଡିସ୍ ଭୟ। କଂସେଇ ଗଳି ଓ ଆଖଡ଼ା ସାହିରେ 15ରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ପ୍ରଶାସନ ପକ୍ଷରୁ ସାହି ଗଳିରେ ବ୍ଲିଚିଂ ପକାଯିବା ସହ ଲୋକଙ୍କୁ ସଚେତନ କରାଯାଉଛି।
କଟକରେ ପୁଣି ଜଣ୍ଡିସ୍ ଭୟ। କଂସେଇଗଳି ଓ ଆଖଡ଼ା ସାହିରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ନିକଟ ଅତୀତରେ ମଧ୍ୟ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ମୋତେ ବି 3 ଦିନ ଥରେ ମୋତେ ବି ହେଇଥିଲା। ମୁଁ ଲାଷ୍ଟ କାଲି ଯାଇକି 3 ଥର ଝାଡ଼ିକି ଆସିଲି। ସାହିରେ ମ୍ୟାକ୍ସିମମ୍ ବି ଆମକୁ 8-10 ଜଣଙ୍କର ଜଣ୍ଡିସ୍ ହେଇଛି। ଏପଟ ସାହିରେ ବି ହେଇଛି, ଆମ କସେଇଗଡ଼ିରେ ବି ହେଇଛି, ଆଉ ଆମର ଲାଲବନ ପଟ୍ଟିରେ ବି ହେଇଛି, ଆଉ ଆମର କୁମାର ସାହିରେ ବି କେତେ ଜଣଙ୍କର ସେଠି 2 3ଟା ହେଇଛି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଗଳି ଭିତରେ ନଳା ସାଇଡ଼ରୁ ସବୁ ପାଇପ୍ ସବୁ ବାହାର କରିକି ଦେଇଛନ୍ତି, ପାଣି ସବୁ ଲିକ୍ ହେଉଛି।
ସେ ଡକ୍ଟର କହିଲା କି ତାର ଟିକେ ସେ ତାର ଜଣ୍ଡିସ୍ ହେଇଛି। ସେ କହିଲା ରିପୋର୍ଟ ଆସିନି। ରାତି 9ଟା ବେଳେ ତ ବେଶୀ ବେଶୀ ହେଲା, ତାର ଖାଲି ହାତ ଗୋଡ଼ କ'ଣ ହେଲା। ତ ଆମେମାନେ ତାକୁ ଅଟୋ କରିକି ସିଟି ମେଡ଼ିକାଲ ନେଇଗଲୁ। ଦୁଇଟାକୁ ହେଇଛି। ପାଣି ସଫା ଆସୁଛି, ବୋତଲ ରଖିଲେ 2 ଦିନ ଗଲା ପରେ ବୋତଲ କଳା ହେଇଯାଉଛି।
ପ୍ରଶାସନ ପକ୍ଷରୁ ସାହି ଗଳିରେ ବ୍ଲିଚିଂ ପକାଯିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ସେହିପରି ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସିଏମ୍ସି କମିଶନର କହିଛନ୍ତି।
ମୁଁ ଗୋଟିଏ ଜଣ୍ଡିସ୍ର କେସ୍ ଫାଇଣ୍ଡ ଆଉଟ୍ କରିପାରିଲି, କିନ୍ତୁ ସେମାନେ କୂଅର ପାଣି ପିଉଥିଲେ। ତେଣୁ PHD pipeline ସହିତ ତାଙ୍କର ଘରର ଯେହେତୁ କିଛି କନେକ୍ସନ୍ ନଥିଲା, ଆମେ କନଫର୍ମ ହେଇପାରିଲୁନି ଯେ PHD ପାଣିରେ ହିଁ ମାନେ ଇନଫେକ୍ସନ୍ ଅଛି, ଯେହେତୁ ଜଣ୍ଡିସ୍ଟା ବ୍ୟାପିଛି। ଆମେ ଆୱାରନେସ୍ ରାଲି କରିସାରିଛୁ, ଲୋକଙ୍କୁ ଡୋର୍ ଟୁ ଡୋର୍ ବୁଲି ତାଙ୍କୁ ଆୱାରନେସ୍ କରୁଛୁ ଯେ ସେମାନେ କେମିତି ଜଣ୍ଡିସ୍ରୁ ବ୍ୟାପିବେ, ଫୁଟା ପାଣି ପିଇବେ।
ପସିବଲି କେତେଟା କେସ୍ ଅଛି ଯେଉଁଠି people are not willing to go to the hospital, ସେଇଠି ଆମର ଷ୍ଟାଫ୍ ସେଇଠି ଯାଇକି, ମେଡ଼ିକାଲ ଡକ୍ଟର୍ସ ଯାଇକି ସେଇଠି ପର୍ସନାଲି ଚେକ୍ କରିଛନ୍ତି, ସେଇଠି ୱାଟର ସାମ୍ପଲ୍ସ ବି ନିଆହେଇଛି। We will try our best, ସେଇଠି ଆମେ will try to tackle it to our best.
Cuttack ସହରକୁ ଜଣ୍ଡିସ୍ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ପ୍ରଶାସନର ସହଯୋଗ ସହ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାଲକୋ ସିଆଇଆଇ ତରଫରୁ ଆରମ୍ଭ ହୋଇଛି ଗୋ ଗ୍ରୀନ୍ କ୍ୟାମ୍ପେନ୍। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିକ୍ଷାନୁଷ୍ଠାନ ସହାୟତାରେ ଚାରା ରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ନାଲକୋ ସିଏଡି ତପନ କୁମାର ଚାନ୍ଦ ଓ ଅନ୍ୟ ସଦସ୍ୟମାନେ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାରା ରୋପଣ କରି ଆରମ୍ଭ କରିଛନ୍ତି ଏହି କାର୍ଯ୍ୟକ୍ରମ। ବାତ୍ୟା ଫୋନି ପରେ ଯେଉଁ କ୍ଷତି ହୋଇଛି ତାର ଭରଣା ପାଇଁ ଏହି ଗୋ ଗ୍ରୀନ୍ରେ ଗ୍ରିନେରୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ଅନୁଷ୍ଠାନଗୁଡ଼ିକ ଏଥିରେ ସାମିଲ ହୋଇ ଅଧିକରୁ ଅଧିକ ଗଛ ଲଗାଇବାକୁ ସିଆଇଆଇ ପକ୍ଷରୁ କୁହାଯାଇଛି।
ଆମର ସିଆଇଆଇ ତରଫରୁ ଗୋ ଗ୍ରୀନ୍ କ୍ୟାମ୍ପେନ୍ ସେଇଟାକୁ ଲଞ୍ଚ କରାଯାଇଛି। ଆଉ ଏ କ୍ୟାମ୍ପେନ୍ର ମାଧ୍ୟମରେ ଆମେମାନେ ଯେଉଁ ଚାରା ରୋପଣ କରିଛୁ ଆଜି, ସବୁ ଡିଫରେଣ୍ଟ ବ୍ୟବସାୟିକ ସଂସ୍ଥାମାନେ ତଥା ଇନଷ୍ଟିଚ୍ୟୁସନ୍ସ, ଅର୍ଗାନାଇଜେସନ୍ସ ସମସ୍ତେ ମିଶି ଏ କ୍ୟାମ୍ପେନ୍ଟାକୁ ଆମେ ଆଗକୁ ବଢ଼ାଉଛୁ। ଏ କ୍ୟାମ୍ପେନ୍ ମାଧ୍ୟମରେ ଗ୍ରିନେରୀକୁ ବଢ଼େଇବା, କାରଣ ଆପଣ ଜାଣନ୍ତି ଯେ ଫନି ସାଇକ୍ଲୋନ୍ ପରେ ବହୁତ ଗ୍ରିନେରୀ କ୍ଷୟକ୍ଷତି ହେଇଛି, ସେଇଟାକୁ ପୂରଣ କରିବା, ତା ସହିତ ତାଠୁ ମଧ୍ୟ ଆଗକୁ ଅଧିକରୁ ଅଧିକ ଗ୍ରୀନ୍ କରିବା ଏ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।